ଆମେ ଏବେ ମନ୍ଦିର ପହଞ୍ଚି ଯାଇଛୁ। ଭାଇ ଏଇନା ଯିବେ ଫଳ ଆଣିବା ପାଇଁ ଟିକେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ଆପଣମାନଙ୍କୁ ଜୁଲି ପପି ସାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ତ ହେଉଛି ଜୁଲାଇ 5 ତାରିଖ, ତ ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଆଜି ଆନିଭର୍ସରୀ ସ୍ପେଶିଆଲ୍ ବ୍ଲଗ୍ ବନେଇବା ପାଇଁ ଯାଉଛି। ତ ଆଜି ଭାଇ ଆଉ ଛୁଆ ଶୋଇଛନ୍ତି, ଉଠିଲା ପରେ ଆମେ ବାହାରିବୁ ମନ୍ଦିର, କାହିଁକିନା ଆଜି ଟିକେ ମନ୍ଦିର ଦର୍ଶନ କରିବା ପାଇଁ ମାନେ ବହୁତ ଇଚ୍ଛା ହେଉଛି, ତ ଯିବା। ତ ଏମିତି ତ ଆମେ ମନ୍ଦିର ଯାଇ, କିନ୍ତୁ ଆଜି ବି ମନ୍ଦିର ଟିକେ ଯିବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ ମନ୍ଦିର ଟିକେ ଆମେ ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ସେମାନେ ଉଠିଲା ପରେ ଆମେ ତ ମନ୍ଦିର ବାହାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ବି ଫ୍ରି ଅଛି ସାଙ୍ଗମାନେ, ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ବାବାକୁ ଗାଧେଇ ପାଧେଇକି ପୁରା ରେଡ଼ି କରିଦେଇଛି, ଛୁଆକୁ ପୁରାପୁରି। ଏବେ ମୁଁ ଯିବି ଟିକେ ଗାଧେଇବା ପାଇଁ। ତ ଭାଇନା ଯାଇଛନ୍ତି ବାଥରୁମ୍ ଗାଧେଇବା ପାଇଁ, ତ ସିଏ ବାହାରିଲେ ମୁଁ ଯିବି। ତ ସାରିକି ଆମେ ମନ୍ଦିର ବାହାରିବୁ, ହଁ ନା?
ଆଉ ଟିକେ।
ବାବା, ତୁ କ'ଣ ଖାଇଛୁ ଆଜି?
ଛତୁଆ ଆଉ
ଛତୁଆ ଖାଇଛୁ? ଛୁଆ ବାହାରି ସାରିଲୁଣି? ରେଡ଼ି? କୋଉଠିକି ଯିବା?
ମନ୍ଦିର।
ଜୋର ଟିକେ କୁହ।
ମନ୍ଦିର।
ମନ୍ଦିର ଯିବା? କ'ଣ କରିବା?
ନମ କହିକି ପଳେଇ ଆସିବା ଘରକୁ।
ଆଉ ପୂଜା କରିବାନି ଠାକୁରଙ୍କୁ?
ହଁ।
କରିବା ନା? ହାଇ କହିଦିଅ ସାଙ୍ଗମାନଙ୍କୁ।
ହାଇ ହାଇ।
ମାନଙ୍କୁ ନମସ୍କାର କରିଦିଅ।
ନମସ୍କାର।
ହଁ, ଭେରି ଗୁଡ୍।
ବୁଲି ସରିଲାଣି ତମର? ସରିଲାଣି ନା?
ସରିଗଲା।
ଚାଲ ଛୁଆ, ହାଇ ଶୋଇଛି ଛୁଆ କର ଦେଖ।
ଆମେ ଏବେ ମନ୍ଦିର ପହଞ୍ଚି ଯାଇଛୁ। ଭାଇ ଏଇନା ଯିବେ ଫଳ ଆଣିବା ପାଇଁ ଟିକେ। ନେଇ ଆଇଲ? କ'ଣ କ'ଣ ଆଣିଲ?
ନଡ଼ିଆ, କଦଳୀ, ଅରୁଆ ଚାଉଳ ଆଉ ଡଲାର ତାଙ୍କ ତ ନେଇନି।
ଡଲାଟା ବି ନେଇ ଆଇଲ କି? ହଉ ହଉ।
ଆଚ୍ଛା, ପୂଜା କରି।
ନା, ଭିତରକୁ ନୁହେଁ। ସେଇଠି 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 ସେଇଠି। ତ ସାଙ୍ଗମାନେ, ଆଜି ଆନିଭର୍ସରୀ ସ୍ପେଶିଆଲ୍ ତ କିଛି ହେଇପାରିଲାନି ସେମିତି, କାହିଁକିନା ଭାଇନାଙ୍କର ହଠାତ୍ ଗୋଟେ କାମ ପଡ଼ିଗଲା, ତ ସିଏ ପଳେଇଲେ, ତ କିଛି ବି ହେଇପାରିଲାନି ଆଜି। ତ କୁଆଡ଼େ ଆମେ ଯାଇପାରିଲୁନି ବୁଲାବୁଲି କରିବା ପାଇଁ କି କ'ଣ କିଛି କରିପାରିଲୁନି। ତ ସେଥିପାଇଁ ଭାଇନା ତାଙ୍କର ଆସିକି ମୋତେ ଚିକେନ୍ ଟିକେ ନେଇ ଆସିଲେ। ତ କହିଲେ, ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ଟିକେ ବନେଇ ଦିଅ ଆଉ ଟିକେ ଚିକେନ୍ ରୁଟି ବନେଇ ଦିଅ, ତ ଖାଇଦେବା। ତ ଏମିତି କରିକି ବାବାକୁ ବି ମୁଁ ଟ୍ୟୁସନ୍ ପଠାଇ ଦେଇଛି, କାହିଁକିନା ଆଉ ଯଦି କୁଆଡ଼େ ଯାଇ ହେଲାନି, କାହିଁକି ତା ଟ୍ୟୁସନ୍ଟା ବି ବନ୍ଦ ହେବ, ତ ସେଥିପାଇଁ ମୁଁ ତାକୁ ଟ୍ୟୁସନ୍କୁ ପଠାଇ ଦେଇଛି। ତ ଚାଲନ୍ତୁ, ମୁଁ କେମିତି ଚିକେନ୍ ପକୋଡ଼ା ପ୍ରିପେୟାର କରୁଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ କି ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଚିକେନ୍ ପକୋଡ଼ା ପ୍ରିପାରେସନ୍ ଆରମ୍ଭ କରିଦେବା। ଚିକେନ୍ ପକୋଡ଼ା ପାଇଁ ଫାଷ୍ଟ ଆମେ ଚିକେନ୍କୁ ନେବା। ତ ମୋର ଏଠି 300 ଗ୍ରାମର ଚିକେନ୍ ଅଛି। ତ ମୁଁ 300 ଗ୍ରାମର ଚିକେନ୍କୁ ଏଠି ମୁଁ ୟୁଜ୍ କରିଛି। ତ ତା ଉପରେ ଲେମ୍ବୁ ଫାଳେକୁ ମୁଁ ଏଠି ଚିପୁଡ଼ି ନେବି। ତ ସବୁ ଅଲଗା ଅଲଗା ପ୍ରୋସେସ୍ର ସମସ୍ତେ ବନାନ୍ତି, ତ ମୋର ବନେଇବା ପ୍ରୋସେସ୍ଟା ଆପଣଙ୍କୁ କେମିତି ଲାଗିବ ତ ମୁଁ ତ ଜାଣେନି, କିନ୍ତୁ ତଥାପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗେ, ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି। କର୍ଣ୍ଣଫ୍ଲୋର୍ ନେଇଯିବି 2ରୁ 3 ଚାମଚ।
କର୍ଣ୍ଣଫ୍ଲୋର୍ ଦରକାର ଯଦି ପଡ଼ିବ ଆଉ ନେବି। ତ ଅଦା ରସୁଣର ପେଷ୍ଟ ଏଠି ମୁଁ ବନେଇକି ରଖିଥିଲି, ତ ତାକୁ ଏଠି ଗୋଟେ ଚାମଚ ମୁଁ ୟୁଜ୍ କରିବି। ଆଉ ବାକି ଯେତିକି ରହିବ ତାକୁ ତରକାରୀ କଲାବେଳେ, ଚିକେନ୍ କଲାବେଳେ ୟୁଜ୍ କରିନେବି। ତ ଚାଇନା ସଲ୍ଟର ଏଠି ମୁଁ ଅଳ୍ପ ଟିକେ ନେଇଛି, କାହିଁକିନା ଯେହେତୁ ମୋର ଚିକେନର କ୍ୱାଣ୍ଟିଟି ବହୁତ କମ୍, ତ ସେଥିପାଇଁ ମୁଁ ଅଳ୍ପ ନେଇଛି। ଭିନେଗାର ମୋର ଗୋଟେ ଚାମଚ ଭିନେଗାର। ଏଠି ମୁଁ ଲେମ୍ବୁ ବି ୟୁଜ୍ କରିଛି ଆଉ ଭିନେଗାର ବି ୟୁଜ୍ କରିଛି। ତାପରେ ଏଠି ଅଣ୍ଡା ଯେଉଁ ମୁଁ ନେଇଥିଲି, ତ ସେ ଅଣ୍ଡାର କେଶରଟାକୁ ମୁଁ ଏଠି ଦେବିନି, କେବଳ ଏଇ ଧଳାଟାକୁ ହିଁ ୟୁଜ୍ କରିବି, କେଶରଟାକୁ ୟୁଜ୍ କରିବିନି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ତାପରେ ଆମେ ଗରମ ମସଲା ଦେବା। ଗରମ ମସଲା ଏଠି ୟୁଜ୍ କରିବା। ଏଠି ମୁଁ ହୋମମେଡ଼୍ ଗରମ ମସଲା ବି ୟୁଜ୍ କରିଛି ଆଉ ରେଡ଼ିମେଡ଼୍ ଗରମ ମସଲା ବି ୟୁଜ୍ କରିଛି। ଏଇଟା ମୋର ହୋମମେଡ଼୍ ଗରମ ମସଲା, ଦେଖିପାରୁଥିବେ। ସବୁ ପ୍ରକାର ମସଲା ମିଶିକି ମୁଁ ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ରେସିପି ଯଦି ଆପଣଙ୍କୁ ଦରକାର, ତ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ମୁଁ ଦେବି। ତ ଏଇଟା ମୋର ହୋମମେଡ଼୍ ଗରମ ମସଲା। ଏଇଟା ପଡ଼ିଲା ପରେ ଆକ୍ଚୁଆଲି ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ତ ଆମର ପ୍ରାୟ ସବୁକିଛି ପଡ଼ିଗଲା। ତ ଏବେ ଆମେ ଆକୁ ଭଲସେ ଗୋଳେଇ ନେବା। ଚାମଚରେ ଗୋଳେଇଲେ କଟିଂଟା ଭଲସେ ଲାଗେନି, ତ ସେଥିପାଇଁ ମୁଁ ହାତରେ ଗୋଳେଇ ନେବି। ଏଠି ମୁଁ ଫୁଡ଼୍ କଲର୍ ପକାଇବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ଫୁଡ଼୍ କଲର୍ ଟିକେ ମୁଁ ଏଠି ପକାଇ ନେଉଛି, କାହିଁକିନା ଫୁଡ଼୍ କଲର୍ଟା ସବୁଥିରେ ସ୍କିପ୍ କରିହେବ, କିନ୍ତୁ ପକୋଡ଼ାରେ ସ୍କିପ୍ କଲେ ମୋତେ ଜମାରୁ ଭଲ ଲାଗେନି। ତ ସେଥିପାଇଁ ଏଇଠି ମୁଁ ଟିକେ ଫୁଡ଼୍ କଲର୍ ବି ନେଇଗଲି। ଆଉ କର୍ଣ୍ଣଫ୍ଲୋର୍ ଆମର ଏଠି ଟିକେ ମାନେ ମୋତେ ଟିକେ କମିଲା ଭଳିଆ ଲାଗିଲା, ତ ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ମୁଁ ଏଠି ପକାଇ ନେବି। ଦେଖିପାରୁଥିବେ ଆମର କେତେ ସୁନ୍ଦର ପକୋଡ଼ାଟା, ମାନେ କଟିଂଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପୁରା ବଢ଼ିଆ ସେ ମାନେ ପୁରା ହେଇଛି। ତ ଆକୁ ଏବେ ମୁଁ ଘଣ୍ଟେ ପାଇଁ ଫ୍ରିଜରେ ରଖିଦେବି। ତ ଚାଲନ୍ତୁ, ଆକୁ ଡବାରେ ପୂରେଇକି ଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା। ମୁଁ ଏମିତି ଡବା ସବୁ ରଖିଥାଏ ଫ୍ରିଜରେ। ଯେତେବେଳେ ମୋର ଯାହା ବି ଚିକେନ୍ ହେଉ କି ନନଭେଜ୍ ଜିନିଷ ଯାହା ବି ରଖିବା ପାଇଁ ପଡ଼େ, ତ ମୁଁ ଏମିତି ଫ୍ରିଜରେ ରଖିବା ପାଇଁ ମୁଁ ବେଶୀ ଡବାକୁ ମାନେ ଏମିତି ଡବା ହିଁ ୟୁଜ୍ କରିଥାଏ। ତ ବେଲା ଫେଲା ମାନେ ଏମିତିକା ମୁଁ ତାଟିଆ, ବେଲା, ଗ୍ଲାସ୍ କେବେ ମୁଁ ପୁରାଏନି ଫ୍ରିଜରେ, କାହିଁକିନା ଏଇ ଜିନିଷରେ ଯଦି ଆଇଁଷ ଜିନିଷଟା ଆପଣ ରଖିବେ ନା, ତାହେଲେ ବହୁତ ମାନେ ସ୍ମେଲ୍ ହୁଏ। ଚିକେନ୍ ତ ମୁଁ ରଖିଦେଇଛି ଫ୍ରିଜରେ। ଏବେ ମୁଁ ଚିକେନ୍ ତରକାରୀଟା ରାନ୍ଧିବି, ତ ସେଥିପାଇଁ ଗ୍ୟାସ୍ ଲଗେଇକି ମୁଁ କଡ଼େଇଟା ବି ବସେଇ ନେଲି। ଚିକେନ୍ ତରକାରୀ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚିକେନ୍ ପକୋଡ଼ା ରେସିପି ମାନେ ପ୍ରିପେୟାରଟା ତ ଆପଣମାନେ ଦେଖିଲେ, କେମିତି ଚିକେନ୍ ମୁଁ ପକୋଡ଼ା କରିବା ପାଇଁ କେମିତି କ'ଣ ମୁଁ କ'ଣ କ'ଣ ଜିନିଷ ୟୁଜ୍ କରେ ଆପଣଙ୍କୁ ତ ଦେଖେଇଲି। ଏବେ ମୁଁ ମାନେ ତରକାରୀଟାରେ ୟୁଜ୍ ତରକାରୀଟା ରାନ୍ଧିବି। ଏବେ ଏଇ ଆଳୁଟାକୁ ଆମେ ତେଲରେ ପୁରାପୁରି ଫ୍ରାଏ କରିନେବା। ମୁଁ ସବୁବେଳେ ଚିକେନ୍ ରାନ୍ଧିଲା ବେଳେ ଯଦି ଦେଶୀ ଚିକେନ୍ ରାନ୍ଧେ, ତ ତାହେଲେ ମୁଁ ଆଳୁଟାକୁ ଫ୍ରାଏ କରେନି, କାହିଁକିନା ଦେଶୀ ଚିକେନ୍ଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। କିନ୍ତୁ ଚିକେନ୍ଟା ତ ବହୁତ ଜଲ୍ଦି ସିଝିଯାଏ। ଆପଣମାନେ ଜାଣିଥିବେ, ଚିକେନ୍ଟା ବହୁତ ଜଲ୍ଦି ସିଝିଯାଏ। ତ ସେଇଥିପାଇଁ ମୁଁ ଚିକେନ୍ଟାକୁ କେବେ ବି ମାନେ ଏମିତି ଆଳୁ, କଞ୍ଚା ଆଳୁ ପକାଏନି, କାହିଁକିନା ସେଇଟା ବହୁତ ଜଲ୍ଦି ମାନେ ଚିକେନ୍ ସିଝିଯାଏ, କିନ୍ତୁ ଆଳୁଟା ସିଝେନି। ସେଥିପାଇଁ ମୁଁ ଆଳୁର ସାଇଜ୍ ଯଦି ବଡ଼ ଥାଏ ନା, ତ ଆଳୁ ସିଝେନି। ସେଥିପାଇଁ ମୁଁ ଆଳୁଟାକୁ ଆଗେ ଫ୍ରାଏ କରିନେବି। ଟିକେ ଟିକେ ଲାଲ ଲାଲ ପଡ଼ିଗଲା ପରେ ତାକୁ ବାହାର କରିକି ଚିକେନଟା ରାନ୍ଧିବା। ଆଳୁଟା ହେଇ ଆସିଲାଣି, ଆଉ ଟିକେ ହେଇଗଲା ପରେ ଆକୁ କାଢ଼ିଦେବା। ଗୋଟେ ସାଇଡ଼୍ ତ ହେଇଗଲା, ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆକୁ ବାହାର କରିକି ମସଲା କଷିବା। ଆଳୁଟା ଆମର ବଢ଼ିଆ ସିଝିଗଲାଣି, ଦେଖିପାରୁଥିବେ। ତ ଆକୁ ଟିକେ ଲାଲ ଲାଲ ଆଉ ଯାହା ଅଳ୍ପ ଟିକେ ସିଝିବାର ଅଛି, ତାକୁ ସେ ଚିକେନ୍ ସହିତ ସିଝି ହେଇଯିବ। ଆକୁ ଏବେ ବାହାର କରିନେବା। ଚିକେନ୍ ଅଳ୍ପ ଚିକେନ୍ ପାଇଁ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ସବୁ ମସଲା ୟୁଜ୍ କରୁଛି, ମାନେ ଅଳ୍ପ, ବହୁତ ଅଳ୍ପ ଚିକେନ୍ କ୍ୱାଣ୍ଟିଟିର ଅଣା ହେଇଥିଲା। ଆକ୍ଚୁଆଲି ମୁଁ କ'ଣ କଲି ନା, ଚିକେନ୍ ଆଣିଥିଲେ, ଯେତିକି ଚିକେନ୍ ଆଣିଥିଲେ ତ ମୁଁ ଅଧିକା ମାନେ ପକେଇଦେଲି। ଆମର ଯେଉଁ ପକୋଡ଼ା ପାଇଁ ଗୋଳେଇଲି, ତ ଚିକେନ୍ଟା ଅଧିକ କ୍ୱାଣ୍ଟିଟିର ନେଇଗଲି, ଆଉ ଏଠି ମୁଁ ତରକାରୀ ପାଇଁ ଅଳ୍ପ।
ଆଗେ ମୁଁ
ପିଆଜଟା ଆମର ହେଇଗଲାଣି, ଏବେ ମୁଁ ମସଲାକୁ ପକେଇ ଦେଉଛି। ବାଡ଼ିଟା ଖାଇଥିଲା। ଆମର ବଢ଼ିଆ ସେ ପୁରାପୁରି ହେଇଗଲାଣି। ଏବେ ଆମେ ଚିକେନକୁ ପକାଇଦେବା। ଏବେ ଚିକେନକୁ ପକାଇଦେବି, ଆଳୁକୁ ବି ଏବେ ପକାଇଦେବା। ଦେଖିପାରୁଥିବେ, ମୋର ଯେତିକି ଚିକେନ୍ ମୁଁ ନେଇ, ମାନେ ମସଲା ଯେତିକି ମୁଁ ନେଇଥିଲି, ମୋର ଚିକେନ୍ ପାଇଁ ପୁରା ପରଫେକ୍ଟ ହେଇଯାଇ।
ଏଠି ମୁଁ ପକୋଡ଼ାର ବ୍ୟାଟରଟା ଘଣ୍ଟେ ରଖିଲା ପରେ ଫ୍ରିଜ୍ରୁ ଏବେ ଖୋଲିକି ତାକୁ ଛାଣି ନେଉଛି। ତ ପକୋଡ଼ାଟା ବହୁତ ହି ଟେଷ୍ଟ ଥିଲା। ତ ଚିକେନ୍ ତରକାରୀ ରୁଟି ରାତିରେ ଖିଆ ହେଇଥିଲା। ତ ଚିକେନର ରେସିପି ତ ମୁଁ ଆପଣଙ୍କ ସହିତ ସେୟାର କରିନେଇଛି। ତ ମୋର ରେସିପି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଆଜିର ଆନିଭର୍ସରୀ ସ୍ପେଶିଆଲ୍ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।